ଏଥର ଇହାଦେ ଭିତରକେ ଢୁକଲା କି ତାଲା ଦେମା, ଆର୍ ଆଗର ତାଲା ଦେବା ନା। ଯଦି ତାଙ୍କର ଏତ୍କି ଡର ଅଛେ, କଞ୍ଜୁମର ମାନେ ହଉଛୁ ଆମେ ତାଙ୍କର କମ୍ପାନୀରେ ଆମେ ଲାଇନ୍ ଉପଭୋକ୍ତା। ତ କଞ୍ଜୁମର ଯେତେବେଲେ ଗୋଟେ କମ୍ପାନୀକେ ତାର ଭୁଲ ଭଟକା ଯାହା ବି ଅସୁବିଧା ଲାଗି ଆଉଛେ, ଯଦି ସାହସ ତାର ସାମ୍ନା କରବା ଯେ ସାହସ ନାଇଁ ନା, କେନ୍ ସାହସ ନେଇକିରି ସେମାନେ ଗାଁ ମାନଙ୍କୁ ଯାଇକିରି ପଇସା ମାଗୁଛନ୍? ପରେ ଯଦି SDO ଜେଇର ଯଦି ସାହସ ଥିଲା, ଇ ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରବାର କଥା। ଆପଣମାନଙ୍କର ଲାଇନ୍ ବିଲ୍, ଆପଣମାନଙ୍କ ଲାଇନ୍ ଜାଲୁଛନ୍ ଆପଣ, ଆମର ବିଲ୍ ଦଉନ୍, ଆପଣମାନେ ଆମର ପଇସା ଲାଗିଛନ୍, ବିଲ୍ ଦଉନ୍। ପରେ ଆମେ ତ ତୁମର ପଇସା ଦେଇଛୁ। ମୁଁ SDOକେ ଇଏ ଘୋଷଣା କରିଦେଉଛେ ଯେ ଆମେ ସବୁ କଞ୍ଜୁମର ଆପଣଙ୍କୁ ପଇସା ଦେଇଛୁ ଆଜ୍ଞା, ଆପଣ ଆସୁନ୍, ଆପଣ ପଇସା ଗ୍ରହଣ କରୁନ୍। ଆପଣ ଗାଁକେ ମାଗି ଯିବାର ଦରକାର ନାଇଁନ। ଆପଣ ସେ 30 ତାରିଖ ଦରକାର ନାଇଁନ। ସବୁ ଗୁଦରାମୁଡ଼ା ବାଲେ ପରେ ପଇସା ଧରିକି ରହିଛନ୍ ଯେ କଞ୍ଜୁମର ମାନେ ସବୁ ହିଁ ପଇସା ଦେବେ। ତ SDO ବାବୁ ଆସୁନ୍, ଏଇ ଜାଗାରେ ଗ୍ରହଣ କରୁନ୍ ପଇସା, ଅଫିସ ଖୋଲୁନ୍ ଆର୍ ଗ୍ରହଣ କରୁନ୍। ଯେନ୍ କଞ୍ଜୁମର ଯେତିକି ପଇସା ଅଛି ଆପଣମାନେ ଗ୍ରହଣ କରୁନ୍। ଆମେ ପଇସା ଦେବାର୍ ଲାଗି ହେଇଛୁ। ଆମେ ଆର୍ ଏଇ ଆମର ଟାଟା ପାୱାର କମ୍ପାନୀ ଗାଁକେ ପଇସା ମାଗି ଯିବାର ଦରକାର ନାଇଁନ। ଆଜି ଆମେ SDO ଥ୍ରୋରେ ଟାଟା ପାୱାରକେ ଆମେ ପଇସା ଦେବାର୍ ଲାଗି ହେଇଛୁ। ଆର୍ ଦୟା କରିକିରି ଆମର କଞ୍ଜୁମରଙ୍କର ପଇସା ଗ୍ରହଣ କରୁନ୍ ଆର୍ ଆମକୁ ରସିଦ ଗୋଟେ ଗୋଟେ ଦେବାର୍ ଲାଗି ଆମେ SDO ଆଜ୍ଞାକୁ ନିବେଦନ କରୁଛୁ ଆମେ। ଆର୍ ଆଜି ଗୁଦରାମୁଡ଼ାର ସବୁ କଞ୍ଜୁମର ପଇସା ଆଣିଛ ତ ଭାଇ? ବେଲେ ମୁଁ SDOକେ ଅନୁରୋଧ କରିବି ଯେ ଆସିକିରି ଆମକୁ ସେ ପଇସାଟା ଗ୍ରହଣ କରୁନ୍। ପଇସା ନେଇଯାଅ। ଆର୍ କୁତପାଲି ବାଲା ଲାଇନ୍ କାହାର କଟା ହେଇଛି ତ? ଲାଇନ୍ କଟା ହେଇଛି ତ? ପଇସା ଦେମା ତ? SDO ଆଜ୍ଞାକୁ ମୁଁ ନିବେଦନ କରୁଛି, ଆପଣମାନେ ଆସନ୍ ଆର୍ ଆମର କଞ୍ଜୁମର ମାନଙ୍କୁ, ଆପଣଙ୍କର କଞ୍ଜୁମର ଆପଣମାନେ ପଇସା ନଉନ୍। ଆମେ ଆପଣ ଅଫିସ ସାମ୍ନାରେ ବସିଛୁ, ଗୋଟେ ଗୋଟେ କରି ରସିଦ କାଟବେ ଆପଣ, ଗୋଟେ ଗୋଟେ କରି ଆମେ ପଇସା ଦେବୁ। ଏଇଟା ଅନୁରୋଧ SDO ଆଜ୍ଞା, ଯେତେ ଜଲ୍ଦି ପାରବେ। ପୋଲିସ ପ୍ରଶାସନକେ ଆମେ ନିବେଦନ କରମୁ, ଆମେ ପଇସା ଦେଇଛୁ, ଆମେ ଆନ୍ଦୋଳନ କରବାର୍ ଲାଗି ନାଇଁ ଆସି। SDO ଯାଇକି ଆମର ନିବେଦନ, ଆପଣମାନେ କଞ୍ଜୁମରନୁ ପଇସା ନେଇଯାଉନ୍ ଆର୍ ଆପଣମାନେ ଆମକୁ ଲାଇନ୍ ଦଉନ୍। ଏଇଟା ଆଜି ଆନ୍ଦୋଳନର ମୁଖ୍ୟ ଜିନିଷ। ଆମେ ପଇସା ଦେଇଛୁ ତ ପିଲେ? ବୋଲେ ଏଇଟା ଆଜ୍ଞା ମୋର ଫେର୍ ପରେ ନିବେଦନ ହେ ଯେ ଆପଣ ଆସୁନ୍, ଏ ଜାଗାରେ ପଇସା ନେବେ ଆରୁ ଆମକୁ ରସିଦ ଦେବେ। କଟକିଆ ଅଫିସର ମାନଙ୍କର କଥାରେ ନା ପଡ଼। କେତେବେଳେ ତୁମର ଉପରେ ବାଜବା ଯେ କିନ୍ତୁ ସେତେବେଳେ ଭଲସେ ବାଜା ବାଜବା ଭାଇମାନେ। ଏଟା ଜାଣିକି ବାଜାଟା ବାଜବା ପହଲା ତୁମର ନ ବାଜବା, କଟକିଆ ମାନଙ୍କର ନା ବାଜି। ଆର୍ ତୁମେ କଟକିଆ ମାନଙ୍କର ଜବ ତକ ଗୁଲାମ ସାଜିଥିବ କି ନି, ତବ ତକ ସବୁଦିନ ତଲେ ଥିବ। ଯଦି ଲାଇନ୍ କାଟି ଯାଉଛ, କିନ୍ତୁ ବଦମାସି କରି ଯାଉଛ, ତୁମର ଅଫିସରକେ ସାଙ୍ଗେ ଧରିକିରି ଗାଁ ମାନଙ୍କୁ ଯାଅ, ସେ ଜାଗାରେ ତୁମର ସାଙ୍ଗେ ଆମନା ସାମ୍ନା ହବ।
ତ ସବୁ ଉପସ୍ଥାପନ କରୁଛନ୍ ଯେ ସ୍ମାର୍ଟ ମିଟର ଲଗାଲେ ପ୍ରକୃତ ନ ସୁସଂଯୋଜିତ ପ୍ରକ୍ରିୟା ନ ଲାଇନଟା ଦିଆହେବା, ଜହ ନାଇଁ ବଢ଼େ ବୋଲୁଛନ୍, ଇଟା ହିଁ ଭଲ୍ ମିଟର ହେ ବୋଇଲେ। ଆମର ଇହାଦେ ଗୋଟେ ତଥ୍ୟ ଉପଲବ୍ଧ ଅଛେ। ସେ ତଥ୍ୟଟା ହଉଛେ ବରସ୍କର ଆଗନୁ ଆମର ଯେ ତାଲମଣ୍ଡା ପଞ୍ଚାୟତର ଲୋକନାଥ ଦାସ ଦେଖୁଲବାର, ସେ 3 HP motor pump ଲଗେଇଥିଲେ। ବରଷକେ ସେ ତାଙ୍କର ବିଲ୍ ଆଇଥିଲା 5000 ଟଙ୍କା। କିନ୍ତୁ ଇ ବରଷ, ଇଟା ବର୍ଷେ আগরটা, ବର୍ଷେ ଭିତରେ ଏଭେ ଯେନ୍ଟା ବିଲ୍ ଆଇଛେ, 2 HP motor ଲଗା ହେଇଛେ, ଡରବେ ଜହ ଯେହେତୁ ବିଲ୍ ଆଉଛେ, 2 HP ଥି ଆଇଛେ 20,000 ଟଙ୍କା। এটা ତାର ପ୍ରମାଣ ହେ ଯେ କେତେ ସ୍ମାର୍ଟ ଅଛେ ଭାବି ନିଅ। ତାର ଅର୍ଥ କେଛ ଗତି ନୟନ ଚାଲୁଥିଲା ଲାଇନ ବିଭାଗଟା ଇହାଦେ ରେଲ, ଟ୍ରେନ, ଏରୋପ୍ଲେନ ସାଙ୍ଗେ ଇହାଦେ ସମାନ ହେଲାନ ସ୍ମାର୍ଟ ମିଟର ନା। ଏତ୍କି ପରିମାଣ ତାଙ୍କର ବିଲ୍ ବଢ଼ତେଲ ଯାଉଛେ। ହେଥିର୍ ଲାଗି ବନ୍ଧୁଗଣ, ଆମେ ଇନ୍ତା କାଗଜକେ କିଏ ଦସ୍ତଖତ ପାତି ଦେଇକରି ଗ୍ରହଣ କରବାର ନାଇଁନ, ଇ କାଗଜକେ ଗ୍ରହଣ ହିଁ କରବାର ନାଇଁନ। ଆମର ରୋକଠୋକ ଜବାବ, ତୋର କାଗଜ ତୁଇ ନେ, ଆମେ ବିଲ୍ ପତର ଦେବାର ନାଇଁନ।